ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। Happy Republic Day. ଗୋଟେ ସୁନ୍ଦର କବିତା ଲେଖିଛି, ଆଶା କରୁଛି ଭଲ ଲାଗିବ। ଆମ ଦେଶର ଗୌରବ ଗରିମା କର୍ତ୍ତବ୍ୟ ପଥରେ ଆଜି ପରେଡ଼ ମାଧ୍ୟମରେ ଦର୍ଶାଯାଉଛି। ଏହା ଦେଖି ମୁଁ ଭାରତୀୟ ବୋଲି ହୃଦୟ ଗର୍ବ ଅନୁଭବ କରୁଛି। କର୍ତ୍ତବ୍ୟର ପଥେ ସୈନିକ ଭାଇ ଆମ ସର୍ବୋଚ୍ଚ ବଳିଦାନ ଦିଅନ୍ତି। କର୍ତ୍ତବ୍ୟର ପଥେ ସବୁ ସମର୍ପଣୀ ମାତୃଭୂମିକୁ ଭଲ ପାଆନ୍ତି। ଏତିକି କହିବି, ଆମେ ବି ସମସ୍ତେ ମାତୃଭୂମିର ଋଣ କରୁଛେ, ସର୍ବପ୍ରଥମେ ଭାରତୀୟ ବୋଲି ଗର୍ବେ ପରିଚୟ ଦେଉଛେ। ଛଅଟି ମୌଳିକ ଅଧିକାର ପରି 11ଟି ମୌଳିକ କର୍ତ୍ତବ୍ୟ ପ୍ରତି ଅବଗତ ରହିବା, ଆମ ଦେଶର ଗୌରବ ଗରିମା ବଢ଼ିବା ପାଇଁ ନିଜେ ଟିକେ ସଚେତନ ରହିବା। ଦୟା, ପ୍ରେମ, ସ୍ନେହ ଯେ ବାଣ୍ଟିବା, ଅନ୍ୟାୟ ଦେଖି ଚୁପ୍ ନ ରହିବା, ତାକୁ କରିବା ପ୍ରତିବାଦ। କେବେ ଯଦି ଦେଖ ନାରୀ ପ୍ରତି ହୁଏ ଅସଦାଚରଣ, ଚୁପ୍ ନ ରହି ମାତ୍ର ଚିତ୍କାର ସ୍ୱରରେ ରୋକିପାରିବା। ସଚେତନ ରହି ନିଜ କର୍ତ୍ତବ୍ୟକୁ କରିବା, ମାନବ ସେବା ବି ମାଧବ ସେବା, ଆମେ ଟିକେ ମନେ ରଖିବା। ଏତିକି କହୁଛି ଦର୍ଶକ ବନ୍ଧୁ, କେବଳ ଦେଶ ନୁହେଁ ସୈନିକ ଭାଇର, ଆମେ ବି କିଛି ସହଯୋଗ କରି ଭାରତ ଭୂମିକୁ ସର୍ବୋଚ୍ଚ ସ୍ଥାନ ରଖିବା। ଜୟ ହିନ୍ଦ, ଜୟ ଭାରତ। ଯଦି।